ହ୍ୟାଲୋ, ହାଏ ଫ୍ରେଣ୍ଡ, ଜୟ ଜଗନ୍ନାଥ। ଆପଣମାନେ କେମିତି ଅଛନ୍ତି? ଆଶା କରୁଛି ଆପଣମାନେ ଭଲରେ ଥିବେ। ମୁଁ ବି ଭଲରେ ଅଛି। ସୁମିତ୍ରା ବ୍ଲଗ୍କୁ welcome. ଚାଲନ୍ତି, ଆଜିର ବ୍ଲଗ୍ଟି ଷ୍ଟାର୍ଟ କରିବା। ଆଉ ଆଜି ତ ମୋର ସବୁ କାମ ଦାମ ସରିଗଲାଣି। ଏବେ ଆଳୁ ବେଫର ବନେଇବି। ଦେଖନ୍ତୁ, ମାନେ ଦେହଟା ଖରାପ ଥିଲା ନା, ଭଲ ନଥିଲା। ଦେଖନ୍ତୁ କ'ଣ ହେଇଛି ଏଠି। ଦେହ ଭଲ ନଥିଲେ ମନ ବି ଭଲ ନଥାଏ। ତାପରେ ଘରର ପରିସ୍ଥିତି ବି ଟିକେ ଖରାପ ଅଛି, କାହିଁକିନା ଆମ ବାପାଙ୍କର ଦେହ ଭଲର ହେଉନି, ହାର୍ଟ ତାଙ୍କର ନା। ଆଉ ଏବେ ଭୁବନେଶ୍ୱର ଅଛନ୍ତି, ଆଉ ମୁଁ ତ ଏବେ ଯାଇପାରିଲି ନା। ଆଉ ମୁଁ ଏବେ ଗାଁକୁ ବାହାରିଛି ଯିବା ପାଇଁ। ଆଉ ଗାଁକୁ ଗଲେ ଆପଣମାନଙ୍କୁ ସେୟାର କରିବି। ଆମ ସୋଲ ଏଠି ଖେଳୁଛି, ଦେଖନ୍ତୁ। ଧନ, ଏଇଠି ଆସୁନୁ, ଆ। ମନ ଭଲ ନଥିଲେ କଥା ହେବା ପାଇଁ ବି ଭଲ ଲାଗିବ ନା। ଆଉ ଏବେ ଟିକେ ବାପା ଟିକେ ଦେହ ଭଲ ହେଇଯାଇଛି, ଗାଁକୁ ଆସିଛନ୍ତି। ଆମେ ବାହାରିଛୁ ଗାଁକୁ ଯିବା ପାଇଁ। ଗାଁକୁ ଗଲେ ଆପଣମାନଙ୍କୁ ଦେଖିବି। ଏଥର ବନା ହେଉଛି, ଦେଖନ୍ତୁ। ଏଠି ବା ଆମର ବସିଛନ୍ତି। ଏବେ ମୁଁ 5 କିଲୋ ଆଳୁ ଆଣିଛି, ଏବେ ମୁଁ ବନଉଛି, ଦେଖନ୍ତୁ। ଏଇଟା ମୋର ମେସିନ୍, ଦେଖନ୍ତୁ। ମୁଁ ଏବେ ବସି ବନାଉଛି। ମୋ ସୁଅଲ ମୋତେ ଭାରି ହଇରାଣ କରୁଛି। ଏଇଠି ଆଳୁ ଆଣିଛି, ୟାକୁ ଏଇଟା ଏବେ ଛେଲା ହେଉଛି। ଏବେ ଏଇଠି ତାକୁ ସବୁ ଏ ମେସିନ୍ରେ ସବୁ କରୁଛି, ଦେଖନ୍ତୁ। ଏବେ ଆଳୁ ଫାଳୁ ଏବେ ବନେଇ ସାରିଲେ ଆପଣମାନେ ତିଆରି ହେଇଗଲେ ଆପଣମାନଙ୍କୁ ଦେଖେଇବି କେମିତି ହେଇଛି ମୋ ଆଳୁ ବେଫର। ଦେଖନ୍ତୁ, ଏଇଠି ବାକୁ ଡାକିଛି, ଏଇଠି ସବୁ ଛେଲି ଦେଉଛନ୍ତି। ଦେଖନ୍ତୁ ଆଳୁ। ଶୋଇଲେ ଏଇଠି ଖେଳୁଛି। ଏଇଠି ଆମେ ଏବେ ଏଇଠି ଏବେ ବସିଛୁ, ଏବେ ଏଇଠି ଇଏ କରୁଛୁ। ଦେଖନ୍ତୁ କେତେ ସୁନ୍ଦର ମଞ୍ଜାର ସବୁ ହେଇଛି। ଲୁବୁ ଲୁବୁ, ମୋ ହାତରୁ ଖସିଗଲା, ଦେଖନ୍ତୁ।
આનાથી આનું ઢીલું છે.
ହଁ।
કાઢ નાખું.
ହଁ, ଦେଖନ୍ତୁ କେତେ ସୁନ୍ଦର ମଞ୍ଜାର ହେଉଛି।
ઓલા આવે ને 5 કિલો મોટા મોટા લાવજો.
ହୁଁ। ଦେଖନ୍ତୁ କେତେ ସୁନ୍ଦର ମଞ୍ଜାର ହେଇଛି। ଦେଖନ୍ତୁ କେତେ ହେଇଗଲାଣି। ଆକୁ ଟିକେ ଧ୍ୟାନ ରଖି କରିବ, କାହିଁକି ନା ଏମିତି ଆମର ହାତଟା ଏମିତି ଏମିତି ଆମେ କରୁଛ, ଯଦି ଏମିତି ହାତଟା ଏମିତି ହେଇଯାଉଛି ନା, ଏଇଠି ହାତ କଟିଯାଉଛି। ଦେଖନ୍ତୁ ମୋର ଏଇଠି କେତେ କଟିଯାଇଛି। ହଁ।
પેલો આંગળી ના નાખે.
ଧନ, ହାତ କଟିଯିବ। ହଁ, ଦେଖନ୍ତୁ। ସୁନା, ଧୀରେ ଧୀରେ। ଆମେ ତ ଏ ଡିଜାଇନ ଗୋଟେ ବନେଇଲେ, ଏ ଡିଜାଇନ ଦେଖିବା ବହୁତ ସୁନ୍ଦର। ଏ ଡିଜାଇନ ତ ମୋତେ ବହୁତ ଭଲ ଲାଗେ। ଏ ଟିକେ ଚାରିକଣିଆ ଟାଇପ୍ର হয় ନା, ସେଇପାଇଁ। ଏଇଥିରେ ହାତ କଟି ଯାଉଛି ବା ସଙ୍ଗେ ସଙ୍ଗେ। ମୋର 2-3 ଥର କଟିଗଲାଣି। ଏଇଟା ଯେଉଁ ନୁହେଁ, ଏଇଟା ଶୀଘ୍ର କଟି ଯାଉଛି। ଦେଖନ୍ତୁ, ଇଏ ଗୋଟେ ଡିଜାଇନ। ଧନ, ଆକୁ ନେଇକିରି ଅଲଗା ରଖ, ଅଲଗା ରଖ। ମୋତେ ଏ ବେଫରଟା ଭାରି ଭଲ ଲାଗେ, ଏ ଯେଉଁ ଡିଜାଇନ ବେଫରଟା। ସାଧା ଭଲ ଲାଗେ, ହେଲେ ଏଇଟା ଭାରି ଭଲ ଲାଗେ। ଏଇଟାରେ ହାତ କଟି ଯାଉଛି, 2-3 ଥର କଟିଗଲାଣି। ଏହାକୁ ବନଉଛି, ଗାଁକୁ ନେଇକିରି ଯିବି। ଗାଁକୁ ଯିବି, ଆମ ବାପାଙ୍କ ଦେହ ଭଲ ନାହିଁ, ଗାଁକୁ ଯିବି। ସୋଲ ଗାଁକୁ ଯିବ। ଗାଁରେ ଯାଇକି ଖାଲି ଘୁମୁଥିବୁ। ଏଇଠି ଗୋଟେ ଜାଗା ରହୁଛି ନା, ଗାଁ ଗଲେ ଏକରେ ଦାଣ୍ଡକୁ ଯା, ଗୁମଦୁମ, କଥା ଟୋଟାଲି ମାନିବ ନା। ଏଇଠି କ'ଣ ଟିକେ ମାନୁଛି, ଗାଁ ଗଲେ ତୁ କିଏ ମୁଁ ଚିହ୍ନିନି ଏଇଆ କହିବ। ଚାଲନ୍ତୁ।
ଆମର ସବୁ ଏବେ ସରିଗଲା। ଏବେ ସବୁ ବନାବନି। 5 କିଲୋ ମୁଁ ଆଣିଥିଲି, 5 କିଲୋ କରିଦେଇ ସାରିଲିଣି। ଦେଖନ୍ତୁ କେତେ। ୟାକୁ ଶୁଖେଇ ଦେଲେ ବହୁତ କମ୍ ହେଇଯିବ। ଧନ, ରଖ ରଖେ। ଦେଖନ୍ତୁ, ଆଧରେ ଅଛି ଅଧା, ଆଧରେ ଅଛି। ମୋ ସୋହେଲ ତ ମାନେ ଏତେ ଦୁଷ୍ଟ ହେଉଛି। ମୁଁ ଯାହା ହଉ, ସାଙ୍ଗେ ସାଙ୍ଗେ କାମ ମୋର ସରିଗଲା। ଏବେ ମୁଁ ଆକୁ ନେଇକି ମାନେ ଆକୁ ନେଇ ଟିକେ ବାମ୍ଫ ଦେମି, ତାପରେ ଆକୁ ନେଇକିରି ଖରାରେ ଶୁଖେଇବି। ଶୁଖିଗଲେ ଆପଣମାନଙ୍କୁ ସେୟାର କରିବି। ବା धीमे धीमे, हाथ कट जाएगा ना। ଦେଖନ୍ତୁ, ଏମିତି ପ୍ରଣାଳୀରେ ଏଇଟା ବନା ହୁଏ। ଦେଖନ୍ତୁ, ଏ ସୋଲକୁ ଦେଖନ୍ତୁ ଏଇଠି। କେତେ ଚୋପା ଦେଖନ୍ତୁ ବାହାରିଲା, କେତେ ଚୋପା। ଆଉ ଏ ଛୋଟ ଛୋଟ ଆଳୁ ଗୁଡ଼ାକୁ ମୁଁ ରଖିଥିଲି। ଆଉ କେତିକି ମାତ୍ର ଚାରି ପାଞ୍ଚଟା ଖଣ୍ଡ ବଞ୍ଚିଲା। ଏଇଠି ଆମର ମା ଏଇଠି କରୁଛନ୍ତି। ଦେଖନ୍ତୁ, ମୋ ସୋଲକୁ ଦେଖନ୍ତୁ। ଚାଲନ୍ତୁ, ଏବେ ତାକୁ ଟିକେ ଧୋଇ ଧାଇ ପକାଇବା, ବାମ୍ଫ ଦେଇଦେବା। ଦେଖନ୍ତୁ ଏବେ।
ମିଠୁ ନାખ્યું।
ହଁ, ନାଖି ଦିଆ। ଏଇଠି ବା ଏ ମା ନା ବହୁତ ବଢ଼ିଆ। ଏ ମା, ମୁଁ ଯେଉଁ କାମ କରିବି ସେଇ କାମ କରିଦେବେ। ବଢ଼ିଆ ମାଟା। ମଣିଷ ସାଙ୍ଗରେ ସଦ୍ଭାବ ରଖିଲେ ସମସ୍ତେ ଭଲ ପାଇବେ। ମୁଁ ବି ତାଙ୍କ, ସେ ଡାକନ୍ତି ଯେତେବେଳେ, ମୁଁ ବି ତାଙ୍କ କାମ କରିଦିଏ। ଯେକୌଣସି କାମ ହଉ, ମୁଁ ବି କରିଦିଏ। ମୁଁ କରିଥିବି ଯଦି, ସେ ମୋର କରିବା ପାଇଁ ନିଶ୍ଚିତ ଆସିବେ। ଆଉ ମୁଁ ଯଦି ନ କରିମି, ସେ କେମିତି କ'ଣ ଆସିବେ? ହେଲେ ଭଲ ଇଏ ମାଆଟା। ଦେଖନ୍ତୁ, ମୋ ପୁଅ ଏଇଠି ଇଏ କରୁଛି। ସୋହେଲ, ତୁ କାହିଁକି? ଥଣ୍ଡା ଧରିବ ନା ତୋତେ? ଆରେ ବାପା, ଥଣ୍ଡା ଧରିବ ନା? ଦେଖନ୍ତୁ, ମୁଁ ଏବେ ୟାକୁ ନେଇକି ଯିବି। ପାଣି ତ ଗରମ ହେଇଗଲାଣି। ହଁ, ଗରମ ହେଇଗଲାଣି। ଆକୁ ଏମିତି ପକାଇ ଦେଉଛି, ପକାଇ ଦେଉଛି। ଏଇଟା ଗରମ ହେଇଗଲାଣି। ଏମିତି ଏମିତି ଇଏ କରିଦେଲେ, ତାପରେ ଟିକେ ଟିକେ ଖାଲି ବାମ୍ଫ ଟିକିଏ ଖାଇଗଲେ, ତାପରେ ମୁଁ ଓହ୍ଲେଇ ଦେବି। ଗୋଟେ ଲୁଗା ନେଇକି ପାରିଦେବି, ସେଇଥିରେ ମୁଁ ଇଏ କରିବି। ହଇରାଣ କରି କରି ଖେଳୁଛି। ଇସ୍, ଦେଖନ୍ତୁ, ଏବେ ମୁଁ ଏଇ ଲୁଗାରେ ସବୁ ପାରି ଦେଇଛି। ଦେଖନ୍ତୁ, ଆଳୁ ୱେଫର୍ ସବୁ ଏଥିରେ ମୁଁ ପାରିଦେଇଛି। ଏଥିରେ ପାରିଦେଲେ ଏସବୁ ଶୁଖିଗଲେ ଆଉ ଥରେ ନେଇକରି ଛାତ ଉପରେ ଶୁଖେଇଦେବି, ପୁରା ଶୁଖିଯିବ। ଦେଖନ୍ତୁ ମୋ ସୋଲ। ଇସ୍ ଇସ୍, ଏଇଟା ମୁଁ ଆଳୁ ୱେଫର୍ ବନେଇଗଲା। ଏବେ ମୋର କାମ ତ ସବୁ ସରିଗଲାଣି। ଏଇଠି ସବୁ ମଜାମଜି କରିକି ଏଇଠି ସବୁ ଥୋଇ ଦେଇଛି। ଆଉ ସୋଲୁ ବାପା କ'ଣ ଡ୍ୟୁଟିରେ ପଳେଇ ଆସିଛନ୍ତି, ତାଙ୍କ ଦେହଟା କ'ଣ ଭଲ ଲାଗୁନି। ସେ ଏବେ ଡ୍ୟୁଟି ଯାଇଥିଲେ, ପଳେଇ ଆସିଛନ୍ତି। ତାଙ୍କ ଦେହଟା ଭଲ ଲାଗୁନି ତ ସେଇପାଇଁ। ଆମ ସୋଲ ଏଇଠି ତା ଧନ, ଚାଲ ଖାଇବା ଆସେ। ଏଠି କେତେ ସାରା ଲୋକ ଦେଖନ୍ତୁ। हाथ पकड़ने का। ପିଚକାଳି କିଡ଼ା ହେଇକି ଆସିଛି। ଓ, ଏଇ ପଛପଟରେ ପାଣି ଧନ ପଛ। ଓ ହେଇଲୋ, ମତେ ଓଦା କରିଦେଲା। ସିଆଡ଼କୁ ମାରେ, ସିଆଡ଼କୁ ମାରେ, ସିଆଡ଼କୁ। ଆଉ ସବୁ ଓଦା ହେଇଯିବ ସୁନା। ଦେଖନ୍ତୁ ସୋହେଲକୁ, ସୋହେଲ ତ ଭାରି ଖୁସି। ଧନ ପକା ପିନ୍ଧୁ ପକା।
ମାରେ ସଇଲା। ଆଣ୍ଟିକି ହୋଲି ମାର, ଆଣ୍ଟିକି ଆଣ୍ଟିକି।
ହଁ, ନା ନା ନା, ମାରିବ ଜେଜ, ଜେଜ ମାରିବ। ଗୁଲୁ, କାହିଁ ପାଣି ପକଉଛୁ? ସାଡ଼େ ପକା।
ମତେ ଟିକେ ଲଗେଇଦିନି, ମତେ ଟିକେ ଲଗେଇଦେନି, ମତେ ଲଗେଇ ଲଗେଇ ଲଗା। ମତେ ସେ ବାପାକୁ ଆଗ ଲଗେଇଦେ, ମତେ ଇଏ। ଏବେ ମୋ ପାମ୍ପଡ଼ ଶୁଖିଗଲା, ଦେଖନ୍ତୁ। ଏବେ ମୋ ପାମ୍ପଡ଼ ଆଣିଲି, ଶୁଖିଗଲାଣି। ମୋ ସୋହେଲକୁ ଦେଖନ୍ତୁ, ଏଇଠି କୁମ୍ପିରେ ପଇସା ପୁରଉ। ଧନ, ପଇସା ପୁରେଇ ଦେଲୁ। ରେ ଓଲ ରେ, ପଇସା ପୁରଉଛି ସୋହେଲ। ହଁ, କେତେ ପଇସା ପୁରେଇଲୁଣୁ? କେତେ ପଇସା ପୁରେଇଲୁଣୁ? କେତେ ପଇସା ପୁରେଇଲୁଣୁ? ହଁ, ଏଇ ସୋହେଲ ତାର କୁମ୍ପିରେ ପଇସା ପୁରଉଛି। ଓ ହେଇ ପଇସା ତା ବନେଇଥିଲି, ଦେଖନ୍ତୁ ଏମିତିକା ପାମ୍ପଡ଼ ହେଇଛି। ମୋ ସୋହେଲ ଏବେ ଖାଉଛି। ମସ୍ତ ପାମ୍ପଡ଼ ହେଇଛି। ଭଲ ଭଲ ବୁଲୁ ଅନନି, ଭଲ ଲାଗୁଛି। ଧୀରେ ଧୀରେ। ଏଇଠି କ'ଣ ଲେଖା ଲେଖି କରିଛନ୍ତି। କ'ଣ ଏଇଟା? କ'ଣ ଗେଲୁ? ଏଇଟା ଯୋଉ ଇଏ ବାହାରିବ କି? ଇଏ କରୁନା, ବାହାର କରୁନା, ଯୋଉ ଇଏ ବାହାରିବ, ଫଟକା ହବ। ର ର, ବାପା କରୁଛନ୍ତି, ସେ ଶାନ୍ତି ରଖେ। ଇରେ ହେଇ ରେ। ତାହେଲେ ସେ କ'ଣ କ'ଣ ସେ? ଆଉଥରେ ଆଉଥରେ କରେ, ଆଉଥରେ। ହଁ, ସେମିତି ଇଏ କରେ, ଫେଣା ହବ। ହଁ, ସାଙ୍ଗେ ସାଙ୍ଗେ ଫୁଙ୍କୁ। ହେ, ସେମିତି ନୁହଁ, ଦେ ମୁଁ କରିଦେଉଛି, ଦେ। ଏମିତି କରେ, ନେ, ଫୁଙ୍କ ଫୁଙ୍କ। ଦେଖ, ସୋଲ ତା